ଏ ମହାଶୟ ମୋ ବଡ଼ ଭାଇ।
ରିଏଲି? ଏ ମହାଶୟ ତାହେଲେ ତମରି ବଡ଼ ଭାଇ? ହ୍ୟାଲୋ, ହାଇ ବ୍ରଦର୍ସ।
ଇଲୋ ଇଲୋ, ଇଏ କଣ ବା, କଣ ହାଲୋ ହାଇ କହିଲେଣି?
ଇଏ କି କଥା କହୁଛ କହିଲ? ହେଲେ ଆଜ୍ଞା, ଗୋଟେ କଥା କହିବି, କିଛି ଖରାପ ଭାବିବେନି।
ହଁ, କଣ କହୁନ କୁହ।
ଇଏ ତ ଗୋଟେ ବୋହୂ ନୁହଁ, କୋଉ ଚିଡ଼ିଆଖାନାର ଗୋଟେ ଉତୁପାତିଆ ଜନ୍ତୁ।
ଆଉ
Shut up!
ନାଇଁ, ଭଲ ଭଲ ଭଲ, ବହୁତ ଭଲ।
ପ୍ରେମ, ଏ ବୁଢା କିଏ? କିଏ ସେ ବୁଢା?
ଆରେ ସିଏ ହଉଛି ଆମ ଘରର ପଣ୍ଡିତ।
ପ୍ରେମ, ଏ ବୁଢା ଏମିତି କଣ ହଉଛି ମୁଁ କିଛି ବୁଝିପାରୁନି।
ଆରେ ସେ ସବୁବେଳେ ଆମ ଘରକୁ ଯିବା ଆସିବା କରନ୍ତି, ତାଙ୍କ ମତାମତରେ ଭାଇ ସବୁ କାମ କରନ୍ତି। ସିଏ ଆମ ଘରର ପଣ୍ଡିତ।
ଆଜ୍ଞା ଆଜ୍ଞା, ବର୍ତ୍ତମାନ ମୁଁ ହେଲି ଏ ଘରର ଶଙ୍ଖୁଆ।
ଦମରେ ଫୁଙ୍କୁଛି ଆଉ। ହଁ, ରହବେ, ଗୋଟେ କାମ କର, ଯା ତୁ ବନ୍ଦାପନା ଥାଳି ରେଡି କରୁଛୁ ତ? ଠିକ ଅଛି, ବନ୍ଦାପନା କରି ପୁଅ ବୋହୂଙ୍କୁ ଘର ଭିତରକୁ ନେଇଯା।
ଛୁଆ ବାବୁ, ବନ୍ଦାପନା କରି ବୋହୂମାକୁ ଘର ଭିତରକୁ ନେବି ଯେ, ହେଲେ ତା ଆଗରୁ ମୁଁ ଟିକେ ଛୁଆ ମାଙ୍କ ମୁହଁଟାକୁ ଦେଖେ।
ବାସ୍ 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 ବାସ୍।
ମା, ଟିକେ ମତେ ମୁହଁ ଦେଖେଇଲ।
ହାଇ! ଏମିତି ଅଭଦ୍ର ଭଳିଆ କଣ ହଉଛୁ? କଣ ପାଇଁ ଏମିତି ଅଭଦ୍ର ଭଳିଆ ହଉଛୁ? ସେ ବୁଢୀ କିଏ? ସେ ବୁଢୀ କିଏ?
ଆରେ ସେ ଏକ ପ୍ରକାର ଆମ ଘରର ବଡ଼ ଅପା।
ଓହୋ, ମୁଁ ବୁଝିପାରୁନି ଏ ଘରେ ଚାକର ବାକର କରି ଏମିତି କଣ ସବୁ ବ୍ୟବହାର।
ଓହୋ,
ଲୋ ତପି, ତୁ ଏଠି? ଲୋ ତୁ ଏମିତି ବେଶରେ?
ଏ ଜୋକରଟା ପୁଣି କିଏ? କିଏ ଜୋକରଟା?
ଆରେ ସେ ଆମ ଘର ଚାକର ମନୁଆ।
ଓ, ମୁଁ ବୁଝିପାରୁନି ଏମାନେ ଏମିତି ସବୁ କଣ କହୁଛନ୍ତି।
ମା, ସେ ସରଳିଆ ପିଲାଟା ତ ଆଜି ଏ ଘରକୁ ନୂଆ ଆସିଛି। ଏ ଘର ବିଷୟରେ ସେ କିଛି ବି ଜାଣିନି। ଏ ଘର ବିଷୟରେ ସବୁ ଜାଣିଗଲା ପରେ ଘର କାମ ସେ ଠିକ ଭାବରେ କରିଦବ, ସବୁ କାମ କରିବ ମା।
ଏ ବୁଢୀ, ତୁ କଣ ତା ଆଡଭାଇଜର?
ମା,
I mean ଉପଦେଷ୍ଟା? ବେଶୀ ଗପୁଛି।
ଆବେ ଇଏ କିଏ ବେ? ଇଏ ତ ମୋ ତପି ଭଳିଆ ଦେଖା ହଉଛି, ହେଲେ ୟା କଥାବାର୍ତ୍ତା ତ ସେମିତି ଲାଗୁନି ନା। ଇଏ ତାରି ଚେହେରାରେ ଆଉ କେହି ଜଣେ ହବ, ମୁଁ ଭ୍ରମରେ ପଡ଼ିଯାଉଛି।
ହଁ ହଁ, ମିଷ୍ଟର ମନୁଆ, ତମେ କଣ ଟିକେ କାଲା କି?
ଆଜ୍ଞା ମା।
ତମକୁ କଣ କମ ଶୁଭେ କି?
ହେ ନା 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 ନା, ଶୁଭେ ମା, କହୁନା କଣ କରିବା କଥା, ମୁଁ ସାଙ୍ଗେ ସାଙ୍ଗେ କରିଦେବି।
ଏ ବୁଢୀ ଶୁଣ, ତୋର ତ ବୟସ ହେଇଗଲାଣି, ଆଜିଠାରୁ ତୋ କାମ ହେଲା ଏ ଘରକୁ ପରିଷ୍କାର ରଖିବୁ।
ଆଜ୍ଞା ଆଜ୍ଞା ଆଜ୍ଞା। ବୋହୁମା, ବୋହୁମା।
ଯା ଏଠୁ। It's my order. ଯା ଏଠୁ। ହେଇ, ତୁ କୁଆଡ଼େ ଯାଉଛୁ? ତୋ କାମ ହେଲା ଆଜିଠାରୁ ବଗିଚାକୁ ପରିଷ୍କାର ରଖିବୁ, ଆଉ ରୋଷେଇ ଦାୟିତ୍ୱଟା ବି ତୋର।
ମା ମା,
ଯା ଏଠୁ।
ରୋଷେଇ
ଆରେ ମନୁଆ, ତତେ ଭଲ ଭାବରେ ରୋଷେଇ ଆସେ ନା?
ଏ ଛୁଆ, ଇଏ ଥରେ ମୋ ତପି ମଉସା ଘରକୁ ଯାଇଥିଲା, ଫେରୁ ଫେରୁ ଡେରି ହେଇଗଲା। ମତେ ଭୋକ ହେଲାଣି, ମୁଁ ହଳ କରି କରି ଆସିଛି। ଶେଉଳ ମାଛ ଦେଇଥିଲି, ତାକୁ ସୋରିଷ ଆମ୍ବୁଲ ଦେଇ ଏମିତି ତରକାରୀ କଲି ଯେ ମୋ ତପି ଇଏ ପାଟିରେ ମାରିଦେଇ କହିଲା, ଭାଇ ଭାଇ, ଶଳା କି ଫାସ୍କିଲି ଆସିବା ତରକାରୀ କରିଛି ବା। ହେଲେ ମା, ବେଳେ ବେଳେ ଟିକେ ଟିକେ ଲୁଣିଆ ଅଲଣା ବି ହେଇଯାଇପାରେ। ମତେ ବତେଇ ଦେଲେ ମୁଁ ସବୁ କରିଦେବି ମା। ହଁ, ସବୁ କରିଦେବି, ମୁଁ ସବୁ କରିଦେବି। ଏ ଶଳା ତପି ଚେହେରାଟା ଅବିକଳ ୟାର। ହେ ଠାକୁରେ, ତମର ବିଚିତ୍ର ଲୀଳା।
ଭାଇ,
ନାଇଁ ତପସ୍ୟା, ନାଇଁ ନାଇଁ।
ମୋ ଭାଇ,
ଆରେ ତତେ ତ ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ହେଲେ ସବୁ ସମ୍ପର୍କକୁ ଭୁଲି ଯିବାକୁ ପଡ଼ିବ।
କିନ୍ତୁ ମୋ ଭାଇ।
ଏଇ ଭୁଲି ଯିବାକୁ ପଡ଼ିବ ଅଯଥା ଇମୋସନ ଆଉ ସେଣ୍ଟିମେଣ୍ଟକୁ। କାନ୍ଦ ନାଇଁ, କାନ୍ଦ ନାଇଁ, ହସିଦେ ହସିଦେ। Beautiful, hi, lovely, my sweet sister.
ମୋ ସାନ ଭାଉଜକୁ ବଧେଇ ଜଣେଇବାଟା ଠିକ ହବ। କଣ କହିଲ? ନାଇଁ ନାଇଁ ନାଇଁ, ମୁଁ କିଛି ଶୁଣିବିନି। ତମେ ଆସିଲେ ଆମେ ସାଙ୍ଗ ହେଇ ଲଞ୍ଚ କରିବା। ରହୁଛି, ବାଏ।
ଗୌରବ, ଆରେ କାହିଁକି ତପସ୍ୟାକୁ ଠକିଦେଲୁ? କାହିଁକି ତୋ ବାପକୁ ଲୋକ ହତା କରି ଚାଲି ଆସିଲୁ? ମୁହଁ ଛପା ନ ଦେଇ ତୋ ବାପ କଥାର ଜବାବ ଦେଇଯା। ଗୌରବ!
କିଏ ତମେ? ଏଠିକି ଆସିଲ କେମିତି? ଜାଣିଛ କୋଉଠି ଏତେ ବଡ଼ ପାଟି କରୁଛ?
ଜାଣିଛି ମା, ଇଏ ହଉଛି ଗୌରବ ମାଲିକଙ୍କ ଘର। ତମେ କିଏ ମୁଁ ଜାଣିନି, ମୁଁ ହଉଛି ଗୌରବର ବାପା।
ଏଠି ଗୌରବ ବୋଲି କେହି ନାହାନ୍ତି, ଭୁଲ ଠିକଣା ଆସି ପହଞ୍ଚେଇଛ। ଯାଠୁ।
ନାଇଁ ମା, ମାଲିକଙ୍କ ସାନ ଭାଇ ମତେ ଠିକଣା ଦେଲେ ଆଉ କହିଲେ ଗୌରବ ଏଠି ପ୍ରୀତମ ପରିଚୟରେ ରହୁଛି।
ପ୍ରେମ ତମକୁ କହିଲା ଗୌରବ ପ୍ରୀତମର ପରିଚୟ ଏଠି ରହୁଛି?
ହଁ।
ଦେଖ, ମୋ ସାନ ଭାଇର କଥା ତମେ ମତେ ଠିକ ସେ ବୁଝିନ। ତା ଛଡ଼ା ପ୍ରୀତମ ମତେ କହୁଥିଲେ ତା ଜମିଦାର ଘର ଥିଲା, ଗାଡ଼ି ଆକ୍ସିଡେଣ୍ଟରେ ତା ବାପା ବୋଉ ସବୁ ମରିଯାଇଛନ୍ତି। ତା ଛଡ଼ା ତମ ବେଶଭୂଷାରୁ ତ ତମେ ସେମିତି କିଛି ଲାଗୁନ।
ମା, ତମେ?
ମୁଁ ପ୍ରୀତମଙ୍କ ସ୍ତ୍ରୀ ପ୍ରଣିତା। ରୁହ, ମୁଁ ଟିକେ ପ୍ରୀତମ ପାଖକୁ କଲ୍
କମ୍ପାନୀ କେତେ କାମ ପେଣ୍ଡିଂ ପଡ଼ିଛି, ତମେ ମୋତେ କାହିଁକି ଫୋନ୍ କଲ? ମୁଁ ତ ଜାଣିପାରୁନି।
ତମେ ଏ ଲୋକଟାକୁ ଜାଣିଛ?
ଲୋକଟା?
ଏ ଲୋକଟା ମୋ ମୁଣ୍ଡ ପୁରା ଖରାପ କରିସାରିଲାଣି।
ମାନେ ଇଏ?
ମା, ମୁଁ ତମକୁ ଭୁଲ ପରିଚୟ ଦେଇଥିଲି। ମୁଁ ତମ ଶାଶୁ ଘରର ପୁରୁଣା ଚାକର ବାସୁଆ। ବାବୁ ମତେ ପିଲାବେଳୁ ବାପା ବୋଲି ଡାକନ୍ତି ତ, ସେଇଥିପାଇଁ ମୁଁ ଭୁଲ କଥା କହିଥିଲି। ଏ ବାସୁଆ ଚାକରଟା ଠିକ କହିଲା ନା ବାବୁ?
ପ୍ରୀତମ, ଇଏ ତମ ଘର ପୁରୁଣା ଚାକର ବୋଲି ମୁଁ କେମିତି ଜାଣିବି କହିଲ? ମ୍ୟାରେଜ ପରେ ତ ମତେ କେବେ ତମ ଗାଁକୁ ନେଇନ। ହଉ ଠିକ ଅଛି, ଇଏ ତମ ପାଖକୁ ଆସିଛନ୍ତି, ତମେ ତାଙ୍କ ସହିତ କଥା ହେଇ ଆସ। ମୁଁ ତମ ଡାଇନିଂ ଟେବୁଲ ଅପେକ୍ଷା କରିଛି, ଜଲ୍ଦି ଆସିବ। ହଁ, ଯାହା ହେଲେ ବି ତମେ ତାଙ୍କ ଘର ପୁରୁଣା ଚାକର, ତମ ପାଖରେ ଗାଡ଼ି ଭଡ଼ା ଥିବ କି ନଥିବ? ଏ 100 ଟଙ୍କା ରଖ, ଗାଡ଼ି ଭଡ଼ା ଦେବି। ନିଅ। ଆରେ ନିଅ, ତମେ ତ ଘର ପୁରୁଣା ଚାକର ନା, ତମ ପାଖରେ ଗାଡ଼ି ଭଡ଼ା ଥିବ କି ନଥିବ? 100 ଟଙ୍କା ରଖ। ଆରେ ରଖ, ଦେଖ। ହଁ, ପ୍ରୀତମ, ତମେ ଜଲ୍ଦି ଆସିବ ହେଲା। ମୁଁ ତମ ଡାଇନିଂ ଟେବୁଲ ଅପେକ୍ଷା କରିଛି।
ବାସ୍ ବାସ୍।
ମତେ ଭାରି ଭୋକ ଲାଗିଲାଣି।
ଅପେକ୍ଷା କରିଥିବ ହେଲା, ଗଲେ ଖାଇବା।
ହଁ, ତମେ ନ ଆସିଲେ ମତେ କଣ ଭୋକ ଲାଗିବ କି? ଲୁଚି।
ଆଶାଠାରୁ ବେଶୀ ମିଳିଥିବା ଏ ଭିକ ଗଣ୍ଡାକୁ ଏ ଭିଖାରୀଟା ଗାମୁଛା କାନିରେ ବାନ୍ଧି ନେଇଯାଉଛି ବାବୁ।
ବାପା, କ୍ଷମା କରିଦିଅ ବାପା ମତେ।
ଦିଟା ଅକ୍ଷର, ଗୋଟାଏ ଶବ୍ଦ। ବାରେ ବା ବତାସ, ବାରେ ପାଣି ପବନ।
ବାପା,
ବା ବତାସ ପାଣି ପବନରୁ ଯିଏ ତା ପିଲାମାନଙ୍କୁ ସୁରକ୍ଷା ଦିଏ ତାକୁ ବାପା କୁହାଯାଏ।
ମତେ କ୍ଷମା କରିଦିଅ ବାପା।
ତୁ ଆଜି ତୋ ବାପାକୁ ଠିକ ବୁଝେଇ ଦେଇଛୁ। ପୁଅଟା ସାହେବ ହେଇଗଲା ପରେ ମଳି ମୁଣ୍ଡିଆ ବାପକୁ ସ୍ତ୍ରୀ ଆଗରେ ଚାକର ସଜେଇ କେମିତି ତା ପିଠିରେ ଗୋଇଠା ବସେଇ ଦିଆଯାଏ, ଠିକ ଶିଖେଇ।
ନାଇଁ ବାପା, ଆପଣ ସେମିତି କୁହନ୍ତୁନି। ମୁଁ ଆପଣ ସେମିତି ଆଖିରେ କେବେ ଦେଖିନି ବାପା। ବାପା, ମୁଁ ସତ କହୁଛି, ମୁଁ ଏଠି ଗୋଟେ କିଣା ଚାକର ହେଇଯାଇଛି। ଆଦର୍ଶ ଶିକ୍ଷକ ମାଷ୍ଟର ବ୍ୟାସଦେବ ଦାସଙ୍କ ବଡ଼ ପୁଅ ଗୌରବ ଦାସ ଆଜି ଗୋଟେ କିଣା ଚାକର ହେଇଯାଇଛି, ହସିଯାଇଛି ସେ। ବାପା, ଆପଣ ଯଦି ମୋତେ କ୍ଷମା ନ କରିବେ, ଆପଣ ପରା ମୋ ଜିଅନ୍ତା ଠାକୁର, ମୋ କଥା କୁହା ଜଗନ୍ନାଥ। ଭକ୍ତ ଆଜି ଜଗନ୍ନାଥଙ୍କ ପାଖେ ଗୁହାରି କରୁଛି, ଆପଣ ମୋତେ କ୍ଷମା କରିଦିଅନ୍ତୁ ବାପା। ଆପଣ ଯଦି ମୋତେ କ୍ଷମା ନ କରିବେ, ତାହେଲେ ଏଇଠି ଆପଣଙ୍କ ପାଦ ତଳେ ମୁଁ ମୁଣ୍ଡ ପିଟି ପିଟି ମରିଯିବି।
ଆଜିଠୁ ତୁ ମୋ ପାଇଁ ମରିଗଲୁ। ଖାଲି ମୋ ପାଇଁ ନୁହଁ, ବାହା ହବାକୁ ମୁଦି ପିନ୍ଧେଇ ଦେଇ ଆସିଥିବା ତପସ୍ୟା ପାଇଁ ତୁ ମରିଗଲୁ।
ବାପା,
ତୁ ଗୋଟା ବେଇମାନ, ତୁ ଗୋଟାଏ କୃତଘ୍ନ।
ନାଇଁ ବାପା,
ବାପୁଟା ମରି ଯାଇଥିଲେ ତା ପୁଅ କାନ୍ଧରେ ସେ ମଶାଣିକି ଯାଇ,
ହେ ଭଗବାନ,
ସେ ଭାଗ୍ୟ ତ ମୋର ନାହିଁ। ମରି ଯାଇଥିବା ମୋର ସେ ପୁଅଟା ପାଇଁ ଟୁଣା ଟିକେ ପକେଇ, ପିତା ଟିକେ ପାଇ, 10 ଦିନ କୁମୁରି କୁମୁରି କାନ୍ଦି 10 ତୁଠରେ ମୁଁ ତୋ ପାଇଁ ଶୁଦ୍ଧି ହେବି।
ନାଇଁ ବାପା, ଆପଣ
ମରିଗଲା ମୋ ବଡ଼ ପୁଅ ଗୌରବଟା, ଆଜିଠୁ ମୋ ପାଇଁ ମରିଗଲା।
ବାପା, ଆପଣ ମରିଯାଆନ୍ତୁନି ବାପା, ଆପଣ ମତେ ମାରି ଦିଅନ୍ତୁନି। ଆପଣଙ୍କ ବଡ ପୁଅର ରାଣ। ମୁଁ ବଞ୍ଚିବା ପାଇଁ ଚାହୁଁଛି ବାପା, ବଞ୍ଚିବା ପାଇଁ ଚାହୁଁଛି।
ତମେ ନିଶ୍ଚୟ ମୋ ନଣଦେଇ। ନମସ୍କାର।
ତପସ୍ୟା, ତୁ ଏଠି?
ନା, ମୁଁ ତପସ୍ୟା ନୁହଁ, ତପସ୍ୱିନୀ, ତମ ସାନ ଶଳା ଭାଉଜ।
ନା, ନିଜକୁ ତପସ୍ୱିନୀ କହି ମତେ ଭୁଲେଇ ଦେଇପାରିବୁନି ତପସ୍ୟା।
ଆଉ ତମେ ନିଜକୁ ପ୍ରୀତମର ପରିଚୟ ଦେଇ ସମସ୍ତଙ୍କୁ ବେଶ ଭୁଲେଇ ଦେଇ ପାରୁଛ ନା?
ଏ ତପସ୍ୟା, ତୋର ଗୌରବ ଭାଇଟା ତତେ ସତ ସତକା ସିନ୍ଦୁର ଟିକେ ପିନ୍ଧେଇ ପାରିଲି ଲୋ। ହେଲେ ମୁଁ ସତ କହୁଛି, ସତ କହୁଛି, ମୁଁ ଏଠି ମୁଁ ଗୋଟେ ମିଛ ସ୍ୱାମୀର ଅଭିନୟ କରୁଛି।
କଣ ତମେ କହିବାକୁ ଚାହୁଁଛ? କଣ ତମେ କହିବାକୁ ଚାହୁଁଛ?
ମୁଁ ଏତିକି କହିବାକୁ ଚାହୁଁଛି, ତୋର ଗୌରବ ଭାଇ ସେମିତି ଆଗ ଭଳି ଭଲ ପାଉଛି ଲୋ।
ଶୁଣ ମିଷ୍ଟର ପ୍ରୀତମ ମହାପାତ୍ର, ଏ ଘରର ଜ୍ୱାଇଁର ଆସନରୁ ତଳକୁ ଖସିଗଲ ବୋଲି ସାନ ଶଳା ଭାଉଜ ହାତରୁ ମାଡ଼ ଖାଇଲ। ଫଟୋର ଯେମିତି ପାଦରୁ ଚପଲ ଖୋଲିବା ପର୍ଯ୍ୟନ୍ତ କଥାଟା ଆଗକୁ ନ ଯାଉ।
ଶୁଣ ତପସ୍ୟା,
ନା, ତପସ୍ୟା ନୁହଁ, ତପସ୍ୱିନୀ।
ନା, ନିଜକୁ ତପସ୍ୱିନୀ ମତେ ଭୁଲି ଦେଇପାରିବୁନି ତପସ୍ୟା। ମୁଁ କହିବି ତୋ ଗୌରବ ଭାଇକି ତୁ ଆଜି ବି ଭଲ ପାଉଛୁ, ଆଉ ଭଲ ପାଉଛୁ ବୋଲି ମୋ ସ୍ୱୀକାର ମୁଦିକୁ ତୁ ଆଜି ବି ହାତରେ ସାଇତି ରଖିଛୁ। ଭଲ ପାଉଛୁ ତୁ ମତେ।
ରାଜା ଦୁଷ୍ମନ୍ତ ବୋଲି କେହି ଜଣେ ମୋ ଜୀବନରେ ଆସିଥିଲେ, ଆଉ ସେ ମତେ ମୁଦି ପିନ୍ଧେଇ ଦେଇଥିଲେ।
ତପସ୍ୟା,
ପୁଣି ସେ ମତେ ଭୁଲିଗଲେ, ଭୁଲିଗଲେ ସେ ମତେ।
ଏ ତପସ୍ୟା, ପିଲାଦିନରୁ ବାଲି ଘରକୁ କେହି କଣ କିଏ ଭୁଲି ପାରେ? ତୁ କହ।
ଏମିତି ମନେ ରଖିବାର ମାନେ କଣ ତମେ କୁହ?
ତାମାନେ ତୁ କଣ କହ ଚାହୁଁଛୁ?
ମୋ ଭଲ ପାଇବାର କାଗଜ ଡଙ୍ଗାଟା ଅତି ଯତ୍ନରେ ମୁଁ ସୁଅରେ ଭସେଇ ଦେଇ କହିଥିଲି, ଯାରେ ଭାସି ଭାସି ଯା, କାଗଜ ଡଙ୍ଗା ତୁ ଭାସି ଯା, ସୁଖର ବାରତା ନେଇ ମୋ ପାଖକୁ ତୁ ଫେରିଆ। ହେଲେ କେବେ ଭାବିନଥିଲି ସେ ଅଧା ବାଟରୁ ସେ ଲେଉଟାଣି ସୁଅରେ ମୋ କାଗଜ ଡଙ୍ଗାଟା ଏମିତି ମିଳେଇଯିବ। ମୁଁ କେବେ ଭାବିନଥିଲି।
ତପସ୍ୟା, ତୋ ଗୌରବ ଭାଇଟା ଆଜି ସେମିତି ଅଧା ବାଟରେ ବାଟବଣା ହେଇଯାଇଛି ଲୋ, ହଜି ଯାଇଛି ତୋ ଗୌରବ ଭାଇ।
ତମର ମନେ ଅଛି କି ନାହିଁ ମୁଁ ଜାଣିନି, ଆମ ଭଲ ପାଇବାର ବାଲିଘରଟା ତ ଭାଙ୍ଗି ଯାଇଛି। ତମେ ଦିନେ ମତେ କହିଥିଲ ନା, କହିଥିଲ ନା ତମେ?
ହଁ ତପସ୍ୟା, ମୋର ସବୁ କଥା ଗୋଟି ଗୋଟି କରି ମନେ ପଡ଼ିଯାଉଛି। ମୁଁ ଦିନେ କହିଥିଲି, ଏ ତପି, ଆମେ ଦି ଜଣ ଦୁଇଟି ପକ୍ଷୀ ହେଇ ସେଇ ଦୂର ନୀଳ ଆକାଶକୁ ଉଡ଼ିଯିବା, ଶ୍ରାବଣ ପବନରେ ଝୁଲି ଝୁଲି ମେଘ ସେପାରକୁ ଚାଲିଯିବା, ଟିକି ଟିକି କାଠିକୁଟା ଏକାଠି କରି କେଉଁ ଏକ ଗଛ ଡାଳରେ ଛୋଟ ବସାଟିଏ ବାନ୍ଧିବା, ଭୁଲିଯିବା ଏ ମିଛ ଦୁନିଆକୁ, ଭୁଲିଯିବା।
ଆମେ ଦି ଜଣ। ହେଲେ ସବୁ ସପନ ଆଜି ମୋର
ମିଛ ହେଇଯାଇଛି, ସବୁ ମିଛ ହେଇଯାଇଛି, ମିଛ ହେଇଯାଇଛି।
ଏ ତପି, ଯଦି ତୁ ଚାହିଁବୁ, ତୁ ଚାହିଁଲେ ଆମେ ପୁଣି ଥରେ ସତ ସତିକା ଘରଟିଏ ତୋଳିବା।
ଗୌରବ ଭାଇ।
Beautiful, fine, LOVLY, lovely. ବନ୍ଧୁ, ଆଗରୁ ମୋ ବନ୍ଧୁ ଥିଲୁ, ବର୍ତ୍ତମାନ କିନ୍ତୁ ବଡ଼ ଭିଣୋଇ।
ହଁ, ବାସ୍ ବାସ୍।
କିନ୍ତୁ ବନ୍ଧୁର ସମ୍ପର୍କଟାକୁ ମୁଁ କାଟି ପାରିବିନି।
କାହିଁକି? ଆଉ କଣ?
ନା ନା, ବନ୍ଧୁ ବାନ୍ଧିଥିଲେ ବନ୍ଧୁ ମହାନ୍ତି। ତେଣୁ ବନ୍ଧୁ ପତ୍ନୀକି ତୋର ଯେମିତି ହିସାବରେ ଦେଖିଲେ ମୋର କିଛି ଆପତ୍ତି ନାହିଁ।
ମୁଁ ତ ଦେଖୁଥିଲି।
ଦେଖ, ତମ ଦି ଜଣଙ୍କ ପରିଚୟ ପର୍ବ ସରିଲା ନା ମତେ ପୁଣି ଇଣ୍ଟ୍ରୋଡକ୍ସିପ କରିବା?
ଆହୁରି ପୁଣି କଣ ପରିଚୟ ପର୍ବ? ବା ଦେଖି ସାରିଲିଣି।
ଦେଖି ସାରିଲୁଣୁ?
ହଁ।
ମିଛ କହୁଛୁ।
ଆରେ
ଆରେ, ମୁଁ ଏଇଥିପାଇଁ କହୁଛି ବନ୍ଧୁ, ମୋ ସ୍ତ୍ରୀ ତପସ୍ୱିନୀ ତା ଲାଜ ଓଢ଼ଣା ଖୋଲି ମୁହଁଟାକୁ ତତେ ଠିକ ଭାବରେ ଦେଖେଇ ନଥିବ। ହଁ, ଭାରି ଲାଜକୁଳି।
ନାଇଁ, ପ୍ରେମ।
Just wait.
ନାଇଁ ନାଇଁ, ପ୍ରେମ ମୁଁ ଦେଖି ସାରିଲିଣି।
ଦେଖିଲୁ ଦେଖିଲୁ, ବନ୍ଧୁ ପତ୍ନୀ କେତେ ସୁନ୍ଦର। ଏଇ, ମୁଁ ତତେ ଦେଖୁଛି, ମୁହଁଟା କଣ ସାଡ଼କୁ ବୁଲେଇ ଠିଆ ହେଇଛୁ?
ନାଇଁ।
କଣ ଈର୍ଷା ହଉଛି କିରେ? ଭାବୁଛୁ ମୋ ଅପା ଭଳି ଗୋଟେ ଉର୍ଦ୍ଦଣ୍ଡୀ ସ୍ତ୍ରୀର ପତି ହେଇ ତୋ ଜୀବନଟା ଧନ୍ୟ ହେଇଯାଇଥାନ୍ତା, ଏମିତି ଗୋଟେ ଗାଉଁଲି ମଫସଲି ଝିଅର ପତି ହେଇଥିଲେ।
ସବୁବେଳେ ତୋର ସେ ବାଜେ କଥାବାର୍ତ୍ତା।
ମୋର ବାଜେ କଥା? ଅଛାର୍ଥ କଥା। ବନ୍ଧୁ ପତ୍ନୀ କେମିତି ଲାଗୁଛନ୍ତି?
ପ୍ରେମ, ଦିଲ ହେ ମାନତା ନାହିଁ।
ୱାହ ୱାହ ୱାହ।
ବନ୍ଧୁ ପତ୍ନୀ ଦେଖିବା ପାଇଁ ବହୁତ ସୁନ୍ଦର ରେ, ବହୁତ ସୁନ୍ଦର।
କୁଆଡ଼େ ଚାଲି ଯାଉଛୁ କୁଆଡ଼େ? ଆରେ ଅପା ପରା ତୋତେ ଡାଇନିଂ ହଲରେ ଅପେକ୍ଷା କରିଛି। ହଁ ତପସ୍ୱିନୀ, ମୁଁ ଟିକେ ବାହାରକୁ ଯାଉଛି, ମୋର ଫେରୁ ଫେରୁ ଲେଟ୍ ହେଇଯିବ। ତମେ ଗୋଟେ କାମ କରିବ, ଭିଣୋଇଙ୍କ ହାତ ଧରି ଡାଇନିଂ ହଲ୍ ପର୍ଯ୍ୟନ୍ତ ନେଇଯିବ, ନହେଲେ ଅପା ଯୋଉ ଭଳିଆ ରାଗି ନା। ଜଲ୍ଦି ଜଲ୍ଦି।
ମତେ ଟାଇମ୍ ହେଇଯାଉଛି।
ଆସ।
ଆଁ?
ଭିତରକୁ ଆସ।
ନାଇଁ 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 ନାଇଁ, ସେମିତି ନୁହେଁ।
ପ୍ରେମ, ବୁଝିପାରୁନି ତୁ କଣ ପାଇଁ ଏମିତି କଥାବାର୍ତ୍ତା କରୁଛୁ?
ଏମିତି।
ଏଇ!